ତ୍ରିକୋଣମିତିରେ ଯେକୌଣସି ପ୍ରଶ୍ନକୁ ସମାଧାନ କରିବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ତ୍ରିକୋଣମିତିକ ସୂତ୍ର ଜାଣିବା। ସୂତ୍ର ନ ଜାଣି ଆମେ ତ୍ରିକୋଣମିତିରେ କୌଣସି ବି ପ୍ରଶ୍ନର ସମାଧାନ କରିବା ତ ଦୂରର କଥା, ସେ ପ୍ରଶ୍ନକୁ ଛୁଇଁ ବି ପାରିବାନି। ତେଣୁ ତ୍ରିକୋଣମିତିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ତ୍ରିକୋଣମିତିକ ସୂତ୍ର। ତ୍ରିକୋଣମିତିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ମୁଁ ତୁମକୁ ତ୍ରିକୋଣମିତିର ବେସିକ୍ ସୂତ୍ର ଗୁଡ଼ିକ ବୁଝେଇ ଦେଇଥିଲି। ତ୍ରିକୋଣମିତିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ର ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁମାନେ ତ୍ରିକୋଣମିତିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ର ଭିଡ଼ିଓ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିକି ତ୍ରିକୋଣମିତିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଖି ନେଇପାରିବେ। ଯଦି ତୁମେ ତ୍ରିକୋଣମିତିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଖିନ, ତା ମାନେ ତୁମେ ତ୍ରିକୋଣମିତିର ବେସିକ୍ ସୂତ୍ର ଗୁଡ଼ିକ ଜାଣିନାହଁ। ଯଦି ତୁମେ ବେସିକ୍ ସୂତ୍ର ଗୁଡ଼ିକ ଜାଣିନାହଁ, ତାହେଲେ ତୁମେ ଅନୁଶୀଳନୀ 7A କରିପାରିବ ନାହିଁ। ଏ ଭିଡ଼ିଓ ତୁମର କୌଣସି କାର୍ଯ୍ୟରେ ଲାଗିବ ନାହିଁ। ତେଣୁ ପ୍ରଥମେ ଯାଇକି ତୁମେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖି ଆସ ତ୍ରିକୋଣମିତିର, ଯାହାଫଳରେ ବେସିକ୍ ସୂତ୍ର ଗୁଡ଼ାକୁ ତୁମେ ମନେ ରଖିଦେବ। ଏବଂ ବେସିକ୍ ସୂତ୍ର ଗୁଡ଼ା ମନେ ରଖି ସାରିବା ପରେ ଏସବୁ ପ୍ରଶ୍ନର ସମାଧାନ କରିବା ତୁମ ପାଇଁ ପିଲା ଖେଳ ହେଇଯିବ। ବୁଝିପାରିଲ କି ନାହିଁ? ମୁଁ ଯାହା ବି ବୁଝେଇବି ତୁମ ମାଇଣ୍ଡରେ ଫଟାଫଟ ଗଳିଯିବ ସବୁ ଜିନିଷ। ବୁଝିପାରିଲ? ଏହା ବ୍ୟତୀତ ଅନୁଶୀଳନୀ 7A ପୂର୍ବରୁ ଥିବା ଯାହା ବି ତୁମର ଉଦାହରଣ ଗଣିତ ଅଛି, ସେ ସବୁର ସମାଧାନ ବି ମୁଁ କରିଦେଇଛି, ଆଉ ସେ ଭିଡ଼ିଓର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ବୁଝିପାରିଲ? ଚାଲ ବର୍ତ୍ତମାନ ଆମେ ଅନୁଶୀଳନୀ 7A ର ପ୍ରଶ୍ନ ଉତ୍ତର କରିବା। କେବଳ ଆଜିର ଭିଡ଼ିଓରେ ଆମେ କ ବିଭାଗର ପ୍ରଶ୍ନ ଉତ୍ତର କରିବା, କାହିଁକିନା ଅନୁଶୀଳନୀ 7A ବହୁତ ବଡ଼ ଅଛି। ହେଲା ତ ବର୍ତ୍ତମାନ ଦେଖ, କେବଳ କ ବିଭାଗର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। 1 ନମ୍ବର ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ମୁଁ ଏଠାରେ ବନ୍ଧନୀ ମଧ୍ୟରେ ଅପସନ୍ ଗୁଡ଼ା ଲେଖି ନାହିଁ, ତୁମ ବହିରେ ଅପସନ୍ ଲେଖା ହେଇଛି, ତୁମେ ନିଜେ ଚେକ୍ କରିନେବ, କାହିଁକିନା ଆମେ ତ ଡାଇରେକ୍ଟ ଫର୍ମୁଲା ପକେଇକି ଆନ୍ସର୍ ବାହାର କରିଦେବା। ବୁଝିପାରୁଛ ନା ନାହିଁ? ଚାଲ କ୍ୱେଶ୍ଚନ୍ ନମ୍ବର 1 ଅଛି ଯେ ସାଇନ୍ ଥିଟାରେ କୋଟ୍ ଥିଟା ଗୁଣିଲେ କେତେ ହେବ? ସାଇନ୍ ଥିଟାରେ ଯଦି ଆମେ କୋଟ୍ ଥିଟା ଗୁଣିବା ତାହେଲେ ଗୁଣଫଳ କେତେ ହେବ? ସେଥିପାଇଁ ଆମକୁ ଜାଣିବା ପାଇଁ ପଡ଼ିବ ଯେ କୋଟ୍ ଥିଟାର ଫର୍ମୁଲା କ'ଣ। ଆମେ ଜାଣୁ ଯେ cot theta equal to cos theta by sine theta। ମନେ ଅଛି ସୂତ୍ର? କୋସ୍ ଥିଟାର ସୂତ୍ର, ସରି, କଟ୍ ଥିଟାର ସୂତ୍ର କ'ଣ? Cot theta equal to cos theta by sine theta, ହଁ କି ନା? ସେଇଭଳିଆ ଦେଖ, ଟାନ୍ ଥିଟାର ସୂତ୍ର ସମସ୍ତଙ୍କୁ ଜଣା ଅଛି। ଟାନ୍ ଥିଟା ଇକ୍ୱାଲ୍ ଟୁ ଉଲ୍ଟା, କୋଟ୍ ଥିଟାର ଉଲ୍ଟା ଟାନ୍ ଥିଟା, ଟାନ୍ ଥିଟାର ଉଲ୍ଟା ହେଉଛି କୋଟ୍ ଥିଟା। ତ ଟାନ୍ ଥିଟାର ସୂତ୍ର ହେଉଛି sine theta by cos theta। ବୁଝିପାରିଲ? କୋଟ୍ର ଉଲ୍ଟା ଟାନ୍, ଟାନ୍ର ଉଲ୍ଟା cot। Cot theta equal to 1 by tan theta, tan theta equal to 1 by cot theta। ଯଦି cot theta cos theta by sine theta ହୁଏ, ଟାନ୍ ଥିଟା ହେବ sine theta by cos theta। ବୁଝିପାରିଲ? ତ ପ୍ରଶ୍ନକୁ ଆସ, sine theta into cot theta। ଆମେ କ'ଣ କରିବା ଏଠାରେ? ସାଇନ୍ ଥିଟା ଲେଖିବା ଗୁଣନ କୋଟ୍ ଥିଟା ଜାଗାରେ ଆମେ ଲେଖିବା cos theta by sine theta, cos theta by sine theta। ବୁଝିପାରିଲ? ତ ବର୍ତ୍ତମାନ ସାଇନ୍ ଥିଟା ସହିତ ସାଇନ୍ ଥିଟା ଏଠି ମରିଗଲା, ଆଉ କେବଳ ରହିଲା କୋସ୍ ଥିଟା। ତ ଉତ୍ତର ଆସିବ ଆମର କୋସ୍ ଥିଟା। ଅର୍ଥାତ୍ ସାଇନ୍ ଥିଟାରେ ଯଦି ଆମେ କୋଟ୍ ଥିଟାକୁ ଗୁଣନ କରିବା, ଗୁଣଫଳ କୋସ୍ ଥିଟା ସହିତ ସମାନ ହେବ। ବୁଝିପାରିଲ? ତ ଏଠାରେ ଆମେ ଲେଖିବା କୋସ୍ ଥିଟା। ବୁଝିହେଲା ଡେସ୍ ପୂରଣ ଆମେ କେମିତି କଲୁ? ତାପରେ ଦେଖ ବି2 ପ୍ରଶ୍ନ ଅଛି, କୋସ୍ ଥିଟାରେ ଟାନ୍ ଥିଟା ଗୁଣନ କର। କୋସ୍ ଥିଟାରେ ଟାନ୍ ଥିଟା ଗୁଣନ କର। କୋସ୍ ଥିଟା ତା ସହିତ ଆମେ ଟାନ୍ ଥିଟା ଗୁଣନ କରିବା, ଟାନ୍ ଥିଟା। ଦେଖ, ଟାନ୍ ଥିଟାର ଫର୍ମୁଲା ହେଉଛି sine theta by cos theta। ବୁଝିପାରିଲ ନା ନାହିଁ? ଚାଲ ଆମେ ଏଠାରେ କ'ଣ କରିବା, କୋସ୍ ଥିଟା ରହିଲା, ଟାନ୍ ଥିଟା ଜାଗାରେ ଲେଖିବା sine theta by cos theta। ବୁଝିପାରିଲ? ବର୍ତ୍ତମାନ କୋସ୍ ଥିଟା ସହିତ କୋସ୍ ଥିଟା ମରିଗଲା ଏଠାରେ, ଆଉ ରହିଲା କେବଳ ସାଇନ୍ ଥିଟା। ବୁଝିପାରିଲ? ସାଇନ୍ ଥିଟା ଅର୍ଥାତ୍ କୋସ୍ ଥିଟା ସାଙ୍ଗରେ ଟାନ୍ ଥିଟାକୁ ଯଦି ଆମେ ଗୁଣନ କରିବା, ଗୁଣଫଳ ଆସିବ ସାଇନ୍ ଥିଟା। ବୁଝିପାରିଲ? ଚାଲ ବର୍ତ୍ତମାନ ଡେସ୍ ପୂରଣ କରିଦିଅ, ଲେଖ ଏଠି ସାଇନ୍ ଥିଟା। ଚାଲ ବର୍ତ୍ତମାନ ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଲେଖା ହେଇଛି sine theta into sec theta into cot theta କେତେ ଆସିବ? ବିଟ୍ 3 ପ୍ରଶ୍ନ ଅଛି ଯେ ସାଇନ୍ ଥିଟାରେ ଆମେ ଗୁଣିବା ସେକ୍ ଥିଟା ଆଉ ତା ସାଙ୍ଗରେ ଗୁଣିବା କୋଟ୍ ଥିଟା। ଚାଲ ବର୍ତ୍ତମାନ ଏଠାରେ ଆମେ କ'ଣ କରିବା ନା ସାଇନ୍ ଥିଟାକୁ ସାଇନ୍ ଥିଟା ରଖିଦେବା, ସେକ୍ ଥିଟା ଜାଗାରେ ଲେଖିବା 1 ବାଇ କୋସ୍ ଥିଟା। ସମସ୍ତଙ୍କୁ ଜଣା ଅଛି ସେକ୍ର ଉଲ୍ଟା ହେଉଛି କୋସ୍, କୋସ୍ର ଉଲ୍ଟା ହେଉଛି ସେକ୍। ବୁଝିହେଲା? ତ sec theta equal to 1 by cos theta, cos theta equal to 1 by sec theta। Basic ସୂତ୍ର ସମସ୍ତଙ୍କର ମନେ ରହିବା ଆବଶ୍ୟକ ନିହାତି ଭାବରେ। ହେଲା ତ ସେକ୍ ଥିଟା ଜାଗାରେ ଆମେ ଲେଖିବା 1 by cos theta into cot theta ଜାଗାରେ ଆମେ କ'ଣ ଲେଖିପାରିବା? Cos theta divided by sine theta। ବୁଝିପାରିଲ?
ବର୍ତ୍ତମାନ କୋସ୍ ଥିଟା ସହିତ କୋସ୍ ଥିଟା ମରିଗଲା, ସାଇନ୍ ଥିଟା ସହିତ ସାଇନ୍ ଥିଟା ମରିଗଲା, କେବଳ ରହିଲା 1। ବୁଝିପାରିଲ? ବର୍ତ୍ତମାନ ଆମେ ଉତ୍ତର ପାଇଲୁ 1, ତ ଡ୍ୟାସ୍ରେ ଲେଖିଦିଅ 1। ବୁଝିପାରିଲ? ଚାଲ, ବର୍ତ୍ତମାନ ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ବିଟ୍ 4 ପ୍ରଶ୍ନ ଅଛି ଆମ ପାଇଁ ଯେ cos theta into cosec theta into tan ଥିଟାର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଏଇ ତିନିଟା ତ୍ରିକୋଣମିତିକ ଅନୁପାତକୁ ଆମେ ଗୁଣିବା, cos theta into cosec theta into tan theta। ବର୍ତ୍ତମାନ କୋସ୍ ଥିଟାକୁ କୋସ୍ ଥିଟା ଆମେ ରଖିଦେବା, କୋସେକ୍ ଥିଟା ଜାଗାରେ ଲେଖିବା 1 ବାଇ ସାଇନ୍ ଥିଟା। ହଁ କି ନା? ଲେଖିପାରିବା କି ନାହିଁ? କୋସେକ୍ ଥିଟା ଯେ 1 ବାଇ ସାଇନ୍ ଥିଟା ନା ନୁହେଁ? Very good. କୋସେକ୍ର ଉଲ୍ଟା ହେଉଛି ସାଇନ୍, ସାଇନ୍ର ଉଲ୍ଟା ହେଉଛି କୋସେକ୍, ସେକ୍ର ଉଲ୍ଟା ହେଲେ କୋସ୍, କୋସ୍ର ଉଲ୍ଟା ହେଲେ ସେକ୍, ଟାନ୍ର ଉଲ୍ଟା ହେଲେ କୋଟ୍, କୋଟ୍ର ଉଲ୍ଟା ହେଲେ ଟାନ୍। ବୁଝିପାରୁଛ? ଆମେ ଏଇ କୋସେକ୍ ଥିଟା ଜାଗାରେ ଲେଖିବା 1 ବାଇ ସାଇନ୍ ଥିଟା ଏବଂ ତାପରେ ଗୁଣନ କରାଯାଇଛି ଟାନ୍ ଥିଟାକୁ। ଟାନ୍ ଥିଟା ବଦଳରେ ଆମେ ଲେଖିପାରିବା sine theta by cos theta। ବୁଝିପାରିଲ? ବର୍ତ୍ତମାନ ସାଇନ୍ ଥିଟା ସହିତ ସାଇନ୍ ଥିଟା ମରିଗଲା, କୋସ୍ ଥିଟା ସହିତ କୋସ୍ ଥିଟା ମରିଗଲା, ଆଉ ରହିଲା କେବଳ 1। ବୁଝିପାରିଲ? ଚାଲ, ବର୍ତ୍ତମାନ ବିଟ୍ 4ର ଆନ୍ସର ବାହାରିଲା 1। ତାପରେ ଦେଖ ବିଟ୍ 5, ଯଦି ଟାନ୍ ଥିଟା 1 ହୁଏ ତେବେ tan theta plus cot theta କେତେ ହେବ? ଦେଖ, ବିଟ୍ 5 ପ୍ରଶ୍ନ ଅଛି ଯେ ଟାନ୍ ଥିଟା ଆମକୁ ଦିଆଗଲା 1, ତାହେଲେ tan theta plus cot theta କେତେ ହେବ? ଦେଖ, ଆମେ ଜାଣିଛେ ଯେ ଟାନ୍ ଥିଟାର ଉଲ୍ଟାଟା ହେଉଛି କୋଟ୍ ଥିଟା। ଯଦି ଟାନ୍ ଥିଟା 1 ହେବ, କୋଟ୍ ଥିଟା ହେବ 1 ବାଇ ଟାନ୍ ଥିଟା। ତୁମକୁ ପତା ଅଛି କୋଟ୍ ଥିଟା କେମିତି ବାହାରିବ? କୋଟ୍ ଥିଟା ବାହାରିବ 1 ବାଇ ଟାନ୍ ଥିଟା କରିକି, 1 ବାଇ ଟାନ୍ ଥିଟା। ଟାନ୍ ଥିଟାର ଭ୍ୟାଲୁ ଲେଖା ହେଇଛି 1, ତ 1 by 1, 1 by 1 ଯେ 1 ସହିତ ସମାନ ହେବ। ବୁଝିପାରିଲେ କି ନାହିଁ? ଯଦି ଟାନ୍ ଥିଟା 1 ହେବ, କୋଟ୍ ଥିଟା ବି 1 ହେଇଯିବ। ବୁଝିହେଲା ନା ନାହିଁ? Cot theta equal to 1 by tan theta, tan theta ଜାଗାରେ 1 ଲେଖିବା, 1 by 1 equal to 1। ବୁଝିହେଲା? ତ କୋଟ୍ ଥିଟା ବି 1, ଟାନ୍ ଥିଟା ବି 1। ପ୍ରଶ୍ନ ପଚାରିଛି ଯେ tan theta plus cot theta କେତେ? ଟାନ୍ ଥିଟା ବି 1, କୋଟ୍ ଥିଟା ବି 1, ତାହେଲେ 1 ପ୍ଲସ୍ 1, 1 ପ୍ଲସ୍ 1, 1 ପ୍ଲସ୍ 1 ଆସିଯିବ 2। ବୁଝିପାରିଲ? ତ tan theta plus cot theta ହେଇଯିବ 2। ବୁଝିପାରିଲ? ଚାଲ, ବର୍ତ୍ତମାନ ଆମେ ବିଟ୍ 6 ପ୍ରଶ୍ନକୁ ଯିବା। ତା ପୂର୍ବରୁ ମୁଁ ଟିକେ ସମାଧାନ ଗୁଡ଼ାକୁ ଲିଭେଇ ଦେବି, ଯାହାଫଳରେ କି ବିଟ୍ 6 ପ୍ରଶ୍ନର ସମାଧାନ କରିବା ପାଇଁ ମୋତେ ସହଜ ହେବ। ଦେଖ, ବିଟ୍ 6 ପ୍ରଶ୍ନ ଅଛି ଯେ tan square theta plus cot square theta minus bracket ଭିତରେ ଅଛି cosec square theta plus sec square theta। ହେଲା ତ ଏଠାରେ ତୁମକୁ ତ୍ରିକୋଣମିତିର ଆଉ ତିନିଟା ସୂତ୍ର ମନେ ଥିବା ଦରକାର। ମୁଁ ସେ ସୂତ୍ର ଗୁଡ଼ାକୁ ଲେଖି ଦେଉଛି, ଯାହାଫଳରେ କି ତୁମେ ଆଉ ଥରେ ମନେ ପକାଇ ପାରିବ ସେ ସୂତ୍ରକୁ। ଦେଖ, ଆମେ ଜାଣିଥିଲୁ କି sine square theta plus cos square theta equal to 1, sec square theta minus tan square theta equal to 1, cosec square theta minus cot square theta equal to 1। ଏଇ ତିନିଟା ବେସିକ୍ ସୂତ୍ର ସମସ୍ତଙ୍କର ମନେ ରହିବା ଆବଶ୍ୟକ। ବୁଝିପାରିଲ? Sin square theta plus cos square theta equal to 1, sec square theta minus tan square theta equal to 1, cosec square theta minus cot square theta equal to 1। ବର୍ତ୍ତମାନ ତମେ ଟିକେ ବିଟ୍ 6 ପ୍ରଶ୍ନକୁ ଦେଖ। ଏଠି ବିଟ୍ 6 ପ୍ରଶ୍ନରେ ଲେଖା ହେଇଛି ଯେ tan square theta plus cot square theta, ଏମିତି ଲେଖା ହେଇଛି ଯେ tan square theta plus cot square theta, ଏଥିରୁ ମାଇନସ୍ କରାହେଇଛି cosec square theta plus sec square theta କୁ, cosec square theta plus sec square theta। ବୁଝିପାରିଲ? ଚାଲ, ବର୍ତ୍ତମାନ ବନ୍ଧନୀ ଖୋଲିଦେବା ଆମେ। Tan square theta plus cot square theta, ବନ୍ଧନୀ ଖୋଲିଦିଅ। ହେଲା, ବନ୍ଧନୀ ଭିତରେ ଦେଖ, ଯଦି ଆମେ ମାଇନସ୍ ଅଛି ଆଗରୁ, ବନ୍ଧନୀ ଭିତରେ ସାଇନ୍ ଚେଞ୍ଜ ହେଇଯିବ। ଯେଗୁଡ଼ା ପ୍ଲସ୍ ଥିଲା ମାଇନସ୍ ହେଇଯିବ, ଯେଗୁଡ଼ା ମାଇନସ୍ ଥିଲା ପ୍ଲସ୍ ହେଇଯିବ। ତ ବନ୍ଧନୀ ଭିତରେ ଦୁଇଟା ଯାକ ପ୍ଲସ୍ ଅଛନ୍ତି, କୋସେକ୍ ସ୍କୋୟାର ଥିଟା ବି ଆଉ ସେକ୍ ସ୍କୋୟାର ଥିଟା ବି, ତ ଦୁଇଟା ଯାକ ମାଇନସ୍ ହେଇଯିବେ। ଆମେ ପାଇବା minus cosec square theta minus sec square theta। ବୁଝିହେଲା ନା ନାହିଁ? Very good. ବର୍ତ୍ତମାନ ଏଇ ଟାନ୍ ସ୍କୋୟାର ଥିଟା ପାଖକୁ ମାଇନସ୍ ସେକ୍ ସ୍କୋୟାର ଥିଟା ନେଇକି ଆସ, tan square theta minus sec square theta, ଆଉ ଏ ପ୍ଲସ୍ କୋଟ୍ ସ୍କୋୟାର ଥିଟା ପାଖକୁ ନେଇକି ଆସ ମାଇନସ୍ କୋସେକ୍ ସ୍କୋୟାର ଥିଟା। ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଦେଖ, ଆମ ସୂତ୍ର ଥିଲା sec square theta minus tan square theta equal to 1, ଏଠି ତ ଉଲ୍ଟା ଅଛି, tan square theta minus sec square theta ଅଛି। ସେଇଭଳିଆ ଆମର ସୂତ୍ର ଥିଲା cosec square theta minus cot square theta equal to 1, ଏଠି ତ ଉଲ୍ଟା ଅଛି, cot square theta minus cosec square theta ଅଛି। ଯଦି sec square theta minus tan square theta equal to 1 ହୁଏ, ତାହେଲେ ଯଦି ତାକୁ ଉଲ୍ଟେଇ ଦେବା, tan square theta minus sec square theta ହେଇଯିବ ମାଇନସ୍ 1। କେତେ ହେଇଯିବ? ମାଇନସ୍ 1। ବୁଝିହେଲା ନା? ଚାଲ, ପ୍ଲସ୍ ସେଇଭଳିଆ ଦେଖ, Cot square theta minus cosec square theta କେତେ ହେଇଯିବ? ଯଦି cosec square theta minus cot square theta 1 ହେଉଛି, ତାହେଲେ cot square theta minus cosec square theta ହେଇଯିବ -1। ବୁଝିପାରିଲେ କି ନାହିଁ? ଯେମିତି 3ରୁ 2 ବିୟୋଗ କଲେ କେତେ? 1। ଯଦି 2ରୁ 3 ବିୟୋଗ କରିମି, -1। ବୁଝିହେଲା ନା? Very good. ଦେଖ, ଯଦି ମୁଁ 6ରୁ 4 ବିୟୋଗ କରିମି, କେତେ ଆସିବ? 2 ଆସିବ। ଯଦି ମୁଁ 4ରୁ 6 ବିୟୋଗ କରିମି, -2 ଆସିଯିବ। ବୁଝିହେଲା? ସେଇଭଳିଆ ସେକ୍ସ ସ୍କୋୟାର ଥିଟାରୁ ଟାନ୍ ସ୍କୋୟାର ଥିଟା ବିୟୋଗ କଲେ 1। ଯଦି ଟାନ୍ ସ୍କୋୟାର ଥିଟାରୁ ସେକ୍ସ ସ୍କୋୟାର ଥିଟା ବିୟୋଗ କରିବା, -1 ହେବ। ସେଇଭଳିଆ କୋସେକ୍ ସ୍କୋୟାର ଥିଟାରୁ କୋଟ୍ ସ୍କୋୟାର ଥିଟା ବିୟୋଗ କଲେ 1। ଯଦି କୋଟ୍ ସ୍କୋୟାର ଥିଟାରୁ କୋସେକ୍ ସ୍କୋୟାର ଥିଟା ବିୟୋଗ କରାଗଲା, -1 ହେବ। ତ ଏଠାରେ ଲେଖିବା -1 ପ୍ଲସ୍ ମାଇନସ୍ ହେଇଯିବ -1, -1 -1 ହେଇଯିବ -2। ବୁଝିପାରିଲ? ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ ଆସିଲା -2 ହେଲା। Tan square theta plus cot square theta minus cosec square theta plus sec square theta ହେଇଯିବ -2 ହେଲା। ବନ୍ଧନୀ ଭିତରେ ଯଦି -2 ଥିବ, ତମେ ସେଠି ଟିକ୍ କରିବ। ବୁଝିପାରୁଛ ନା ନାହିଁ? ଚାଲ, ବର୍ତ୍ତମାନ ବିଟ୍ 7 ପ୍ରଶ୍ନକୁ ଦେଖିବା। ଲିଭେଇ ଦେଉଛି ଟିକେ, ଯାହାଫଳରେ କି ଆମକୁ ବିଟ୍ 7 ପ୍ରଶ୍ନର ସମାଧାନ କରିବା ପାଇଁ ସହଜ ହେବ। ପଢ଼, ବିଟ୍ 7 ପ୍ରଶ୍ନଟାକୁ ପଢ଼। ଲେଖା ହେଇଛି, ତ୍ରିଭୁଜ ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କି ବି କୋଣ 90 ଡିଗ୍ରୀ ହେଲା। ଏଇଟା ହେଉଛି ବିଟ୍ 7। ମୁଁ ଚିତ୍ର ଟିକେ କରିଦେଉଛି, ଯାହାଫଳରେ କି ବୁଝିବା ପାଇଁ ସହଜ ହେବ ଆମକୁ। ଦେଖ, ଇଏ ହେଉଛି ତ୍ରିଭୁଜ ABC। ଏଠି ତୁମକୁ ବି କୋଣ ଦେଲା କେତେ? 90 ଡିଗ୍ରୀ ହେଲା। ବି କୋଣ ଦେଲା 90 ଡିଗ୍ରୀ। AB ଦେଇଛି 3, AB ଦେଲା 3, BC ଦେଲା 4। ପଚାରିଛି ସାଇନ୍ ସି କେତେ? ଏଇଟା, ଏଇ କୋଣଟା, ଏଇଟା ହେଉଛି ସି। ସାଇନ୍ ସି ବାହାର କରିପାରିବ। ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ? Sine theta equal to P by H। ମନେ ପଡ଼ୁଛି ତ? ପି ଦେଇଛି, ବି ଦେଇଛି, ଏଚ୍ ଆମକୁ ବାହାର କରିବା ପାଇଁ ପଡ଼ିବ। ତାପରେ ସାଇନ୍ ସିର ଫର୍ମୁଲା ହେଉଛି ପି ବାଇ ଏଚ୍। ବୁଝିହେଲା? ସାଇନ୍ ସିର ଫର୍ମୁଲା କେତେ? P by H। ଆମକୁ ଲମ୍ବ ଦେଇଛି, ଭୂମି ଦେଇଛି, ଆମକୁ ହାଇପୋଟେନସ୍ ବା କର୍ଣ୍ଣ ବାହାର କରିବାର ଅଛି। କର୍ଣ୍ଣ କେମିତି ବାହାର କରିବା? ପିଥାଗୋରାସ ସୂତ୍ର ପକେଇକି। ପିଥାଗୋରାସ ତ୍ରୟୀ ତ ଆମେ ଜାଣିଛେ, 3, 4 ଆଉ 5। ବୁଝିହେଲା? ତ ଏଠି ତୁମର ଏଚ୍ର ଭ୍ୟାଲୁ 5 ବାହାରିଯିବ ଆପେ ଆପେ। ଯଦି ଜାଣିପାରୁନ, ତାହେଲେ ତୁମେ ସୂତ୍ର ପକେଇବ h equal to root over of P square plus B square। ଇଏ ହେଉଛି ପିଥାଗୋରାସ ସୂତ୍ର। ଆଉ ବର୍ତ୍ତମାନ କହିବନି ଯେ ସାର୍, ଆମେ ପିଥାଗୋରାସ ସୂତ୍ର ଜାଣିନେ, ନହେଲେ ତୁମେ କ୍ଲାସ୍ 8ରେ ପଢ଼ିବ ଯାଅ। ହେଲା? ତ P square plus B square root over ହେଲେ କେତେ ବାହାରିବ? ଏଚ୍ ବାହାରିବ ନା? ବୁଝିହେଲା ନା? କର୍ଣ୍ଣ ବାହାରିବ ରୁଟ୍ ଓଭର ଅଫ୍ ଲମ୍ବର ସ୍କୋୟାର ଯୁକ୍ତ ଭୂମିର ସ୍କୋୟାର। ହେଲା? ତ ଆମେ ପାଇବା ରୁଟ୍ ଓଭର ଅଫ୍ 3ର ସ୍କୋୟାର, ପି ଜାଗାରେ ପକେଇବା 3 ଆଉ ବି ଜାଗାରେ ପକେଇବା 4। 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, 3ର ସ୍କୋୟାର 9, 4ର ସ୍କୋୟାର 16। 9 ଆଉ 16କୁ ମିଶାଇଲେ ବାହାରିବ 25। ଆଉ ଦୁନିଆ ଜାଣିଛି 25ର ରୁଟ୍ ଓଭର ହେଉଛି 5। ବୁଝିହେଲା? ତ ଏଚ୍ ବାହାରିବ ଆପେ ଆପେ 5। ଏବେ sine C equal to P by H। P ଜାଗାରେ କେତେ ପକେଇବା? 3। ଏଚ୍ ଜାଗାରେ କେତେ ପକେଇବା? 5। 3 ବାଇ 5। ତ ସାଇନ୍ ସିର ଭ୍ୟାଲୁ ବାହାରିବ 3 ବାଇ 5। ବୁଝିପାରିଲ ନା ନାହିଁ ଜିନିଷଟାକୁ? ବୁଝିପାରିଲ? ଅସୁବିଧା କିଛି ଅଛି ନାହିଁ। ବିଟ୍ 8 ପ୍ରଶ୍ନ ଅଛି, ତ୍ରିଭୁଜ ଏବିସିରେ ବି କୋଣର ପରିମାଣ 90 degree, AB equal to 5, BC equal to 12 ହେଲେ କୋସ୍ ଏର ପରିମାଣ ନିର୍ଣ୍ଣୟ କର। ବର୍ତ୍ତମାନ ବିଟ୍ 8 ପ୍ରଶ୍ନର ସମାଧାନ କରିବା ପାଇଁ ଆମକୁ ତ୍ରିଭୁଜ ABC ଅଙ୍କନ କରିବା ପାଇଁ ପଡ଼ିବ, ଯାହାର କି ବି କୋଣର ପରିମାଣ 90 ଡିଗ୍ରୀ। ତ୍ରିଭୁଜ ଏବିସିରେ ବି କୋଣର ପରିମାଣ 90 ଡିଗ୍ରୀ, AB ଦିଆଯାଇଛି ଆମକୁ 5, BC ଦିଆଯାଇଛି ଆମକୁ 12। ତେବେ କୁହ, ତ୍ରିଭୁଜ ଏବିସିରେ ଏସି କେତେ ହେବ? କର୍ଣ୍ଣ କେତେ ହେବ? ଆମକୁ ଲମ୍ବ ଦିଆହେଇଛି 5, ଭୂମି ଦିଆହେଇଛି 12। ତେବେ କର୍ଣ୍ଣର ଦୈର୍ଘ୍ୟ କେତେ ଆସିବ? ଆମେ ଜାଣୁ 5, 12 ଆଉ 13 ହେଉଛନ୍ତି ପିଥାଗୋରୀୟ ତ୍ରୟୀ, ଅର୍ଥାତ୍ ଏଠାରେ ଏସି କର୍ଣ୍ଣର ଦୈର୍ଘ୍ୟ ଆସିବ 13। କିନ୍ତୁ ଯଦି ତୁମେ ପିଥାଗୋରୀୟ ତ୍ରୟୀ ବିଷୟରେ ଜାଣିନ, ତୁମେ ପିଥାଗୋରାସଙ୍କ ସୂତ୍ର ପକାଇଦେବ, h equal to root over of P square plus B square। ତ ରୁଟ୍ ଓଭର ଅଫ୍ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର, 5ର ସ୍କୋୟାର 25, 12ର ସ୍କୋୟାର 144। ବୁଝିପାରୁଛ ନା ନାହିଁ? ପି ଜାଗାରେ ମୁଁ 5 ପକେଇଛି ଆଉ ବି ଜାଗାରେ ମୁଁ 12 ପକେଇଛି। ତ root over of P square plus B square ହେଇଗଲା ମୋର ରୁଟ୍ ଓଭର ଅଫ୍ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର। 5ର ସ୍କୋୟାର 25, 12ର ସ୍କୋୟାର 144। 25 ଆଉ 44, 25 ଆଉ 144କୁ ମିଶାଅ, କେତେ ଆସିବ? 25 ଆଉ 144କୁ ମିଶାଇବା, ମିଶାଣ ଫଳ ଆସିବ 169। 169ର ରୁଟ୍ ଓଭର ହେଲେ 169। 169ର ରୁଟ୍ ଓଭର ହେଲେ କେତେ ଆସିବ? 13 ଆସିଯିବ। 13ର ସ୍କୋୟାର ହେଉଛି 169। 13 ଗୁଣନ 13 କେତେ? 169। ବର୍ତ୍ତମାନ 169ର ରୁଟ୍ ଓଭର ହେଲେ ଆମେ ପାଇବା 13। ଅର୍ଥାତ୍ ଆମେ ଏଚ୍ର ଦୈର୍ଘ୍ୟ ପାଉଛେ ବା ଏସି କର୍ଣ୍ଣର ଦୈର୍ଘ୍ୟ ପାଇବା 13। ବୁଝିପାରିଲ? ଚାଲ, ବର୍ତ୍ତମାନ ଆମକୁ କୁହାହେଇଛି କୋସ୍ ଏର ପରିମାଣ ନିର୍ଣ୍ଣୟ କର। କୋସ୍ ଏର ପରିମାଣ କେତେ ହେବ?
ହେଲା, ଯଦି ଆମକୁ କୋସ୍ ସି ର ପରିମାଣ ମାଗିଥାନ୍ତା, କୋସ୍ ସି ର ପରିମାଣ ଯଦି ଆମକୁ ମାଗିଥାନ୍ତା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ପକେଇ ଦେଇଥାନ୍ତେ cos theta equal to B by H। B ଅଛି ଆମର କେତେ? 12। ଏଚ୍ ଅଛି ଆମର କେତେ? 13। 12 ବାଇ 13। ତାହେଲେ କୋସ୍ ସି ଯଦି ମାଗିଥାନ୍ତା, ଆମେ କୋସ୍ ସି ବାହାର କରିଦେଇଥାନ୍ତେ 12 ବାଇ 13। ବୁଝିପାରିଲ? ଏଠି ତ ଆମକୁ କୋସ୍ ସି ମାଗିନି, ଆମକୁ ଉପରଟା ମାଗିଛି କୋସ୍ ଏ। ତ ଆମେ କ'ଣ କରିବା? ଏଟାକୁ ତଳକୁ ଆଣିବା ଜବରଦସ୍ତି, ଏଟାକୁ ଏମିତି ଟାଣିକି ତାକୁ ତଳକୁ ପକାଇଦେବା ଆଉ ସିଟାକୁ ଉପରକୁ ଉଠେଇବା। ହେଲା, ତ ଆମର ଏଇ ଯେଉଁ ଚିତ୍ରଟା ଏମିତି ବଦଳିଯିବ, ଟିକେ ଭଲକି ଲକ୍ଷ୍ୟ କର। ବିସିଟାକୁ ଉପରକୁ ଉଠେଇବା ଆଉ ଏବିଟାକୁ ତଳକୁ ପକାଇବା, ଏମିତି ହେଇଯିବ ଚିତ୍ରଟା। ବୁଝିପାରୁଛ? ଆମେ ପାଇବା ତ୍ରିଭୁଜ, ଏଇଟା ହେଉଛି ବି କୋଣଟା ତୁମର 90 ଡିଗ୍ରୀ ଅଛି, ଉପରକୁ ଉଠିଯିବ ସି, ତଳେ ଚାଲି ଆସିବ ଏ। ବର୍ତ୍ତମାନ ଏଇ କୋଣର ପରିମାଣ ଆମର ହେଇଗଲା ଏ। ବୁଝିହେଲା? ଏ ବି ଆମକୁ ଦେଇଥିଲା କେତେ? ଏ ବି ଦେଇଥିଲା ଆମକୁ 5 ଆଉ ବି ସି ଦେଇଥିଲା ଆମକୁ 12। ବୁଝିହେଲା? ଆଉ ଆମେ ଏସି ତ ନିଜେ ବାହାର କରିଦେଇଥିଲେ 13। ଆଉ ବୁଝିପାରୁଛ, ଯେହେତୁ ଏ ବିଟା ତଳେ ପଡ଼ିଯାଇଛି, ଏ ବିଟା ହେଇଯାଇଛି ଭୂମି ବି, ଆଉ ବିସିଟା ଉପରକୁ ଉଠିଯାଇଛି, ହେଇଛି ଲମ୍ବ ମାନେ ପି, ଆଉ ଏଚ୍ ତ ଆମର ଏସ୍ ସି ଅଛି, ଆଉ ଏଚ୍ ଇକ୍ୱାଲ୍ ଟୁ 13। ବର୍ତ୍ତମାନ ଆମେ କୋସ୍ ଏ ର ପରିମାଣ ବାହାର କରିଦେଇପାରିବା। କୋସ୍ ଏ ର ପରିମାଣ କେତେ ହେବ କହିଲ? Cos theta equal to B by H। Cos theta equal to B by H। B ହେଇଛି ଏବେ କେତେ? ବି ହେଇଛି 5, ଏଚ୍ ହେଇଛି କେତେ? କର୍ଣ୍ଣ ଦୈର୍ଘ୍ୟ 13, ତ 5 ବାଇ 13। ବୁଝିପାରିଲ? ତ କୋସ୍ ଏ ର ପରିମାଣ ହେଉଛି 5 ବାଇ 13। ବୁଝିହେଲା? ଆଚ୍ଛା, ସେଇଭଳିଆ ଯଦି ତୁମକୁ କୁହାଗଲା କି ଟାନ୍ ସି ର ପରିମାଣ ବାହାର କର, ଏଠାରେ ଟାନ୍ ସି ତୁମେ ବାହାର କରିପାରିବ। ଟାନ୍ ସି, ସିଟା ତଳେ ପଡ଼ିକି ଅଛି, tan theta equal to P by B, ତ ପି ବାଇ ବି ତ ମାନେ 5 ବାଇ 12 ହେଇଯିବ, 5 ବାଇ 12। ବୁଝିହେଲା? Tan theta equal to P by B, P ହେଉଛି 5, ବି ହେଉଛି 12, 5 ବାଇ 12 ହେଲା। ଏବେ ଦେଖ, ଟାନ୍ ଏ ର ପରିମାଣ ଯଦି ତୁମକୁ ମାଗିଥାନ୍ତା ଟାନ୍ ଏ, ଦେଖ ଟାନ୍ ଏଟା ତ ଉପରେ ଅଛି, ତ ଉପରେ ଯେହେତୁ ଅଛି ତୁମେ ଗୋଟେ କାମ କରିବ, ତାକୁ ତଳକୁ ଆଣିବ ଜବରଦସ୍ତି, ଏଇଭଳିଆ ଚିତ୍ରରେ ପରିଣତ କରିବ। ବୁଝିହେଲା? ତ ଇଏ ତଳକୁ ପଳେଇ ଆସିଛି ଏ। ଏବେ ଟାନ୍ ଏର ପରିମାଣ କେତେ ହେବ? ପି ବାଇ ବି, ସେଇ ପି ବାଇ ବି, ପି ଆଉ ବି ଏଠି ଚେଞ୍ଜ ହେଇଯାଇଛି, ପିଟା ବି ହେଇଛି, ବିଟା ପି ହେଇଯାଇଛି। ବୁଝିହେଲା ନାହିଁ? ଏଠି ପି ଥିଲା 5, ଏଠି ପି ହେଇଗଲା 12, ଏଠି ବି ଥିଲା 12, ଏଠି ବି ହେଇଗଲା 5। ବୁଝିହେଲା? ତ ବର୍ତ୍ତମାନ ଟ୍ୟାନ୍ ଏ ର ଫର୍ମୁଲା ହେଉଛି ପି ବାଇ ବି, ପି ହେଇଛି 12, ବି ହେଇଛି 5, ତ 12 ବାଇ 5। ବୁଝିହେଲା? ତ ଟାନ୍ ସି ର ପରିମାଣ ହେଉଛି 5 ବାଇ 12 ଆଉ ଟାନ୍ ଏ ର ପରିମାଣ ହେଉଛି 12 ବାଇ 5। ବୁଝିପାରିଲ ନା ନାହିଁ? ଚାଲ, ମୁଁ ତୁମକୁ ଗୋଟେ ହୋମୱାର୍କ ପ୍ରଶ୍ନ ଦେଉଛି, ତୁମେ ସେଇଟା ନିଜେ କରିବା ପାଇଁ ଟିକେ ଟ୍ରାଏ କର। ଧରାଯାଉ ତ୍ରିଭୁଜ ଏ ବି ସିରେ, ଇଏ ହେଉଛି ତୁମ ପାଇଁ ତ୍ରିଭୁଜ ଏ ବି ସି, ଏ ବିର ପରିମାଣ ଦେଇଛି 11, ବି ସିର ପରିମାଣ ଦେଇଛି 60, ଆଉ ଅଫକୋର୍ସ ତୁମର ବି କୋଣର ପରିମାଣ 90 ଡିଗ୍ରୀ ଅଛି। ବୁଝିପାରିଲ ନା? ତ ବର୍ତ୍ତମାନ ଏ ବିର ପରିମାଣ ଦେଇଛି 11, ବି ସିର ପରିମାଣ ଦେଇଛି 60। କୁହାହେଇଛି ଯେ ତୁମେ କୋସ୍ ସିର ପରିମାଣ ବାହାର କରିବ, ସେକ୍ ଏର ପରିମାଣ ବାହାର କରିବ, ଆଉ ଟାନ୍ ଏର ପରିମାଣ ବାହାର କରିବ, ଆଉ କୋଟ୍ ସିର ପରିମାଣ ବାହାର କରିପାରିବ, ସାଇନ୍ ଏର ପରିମାଣ ବାହାର କରିବ। ଏତିକି ତୁମେ ବାହାର କର, 1, 2, 3, 4, 5। ହେଲା? ତ ଯାହାକୁ ଯାହାକୁ ଆସୁଛି ସେମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ କୋସ୍ ସିର ପରିମାଣ ତୁମେ କେତେ ବାହାର କଲ, ସେକ୍ ଏର ପରିମାଣ କେତେ ବାହାର କଲ, ଟାନ୍ ଏର ପରିମାଣ କେତେ ବାହାର କଲ, କୋଟ୍ ସିର ପରିମାଣ କେତେ ବାହାର କଲ ଏବଂ ସାଇନ୍ ଏର ପରିମାଣ କେତେ ବାହାର କଲ। କରିପାରିବ? ଚାଲ, ବର୍ତ୍ତମାନ ଆମେ ବିଟ୍ 9 ପ୍ରଶ୍ନକୁ ଯିବା। ପ୍ରଶ୍ନକୁ ଲକ୍ଷ୍ୟ କର, sin x is equal to dash ଦିଆହେଇଛି। ଏଠି ଦେଖ, ସୂତ୍ର ଆମେ ଲେଖିଥିଲେ sin square theta plus cos square theta equal to 1 ଅଛି। ଦେଖ, sin square theta plus cos square theta is equal to 1। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ପ୍ଲସ୍ cos square theta ଅଛି ତାକୁ ଆର ପାଖକୁ ଫିଙ୍ଗିଦେବା, ସେ ହେଇଯିବ ମାଇନସ୍ cos square theta। ତ ଆମକୁ ମିଳିବ sin square theta is equal to 1 minus cos square theta। ବୁଝିହେଲା? ଦେଖ, ଏ ପାଖରେ ଅଛି sin square theta, ସ୍କୋୟାରଟା ଆର ପାଖକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଆମେ ପାଇବା sin theta equal to root over of 1 minus cos square theta। ବୁଝିପାରିଲ? Sin theta equal to 1 minus cos square theta ର ରୁଟ୍ ଓଭର। ବୁଝିହେଲା? Sin theta equal to root over of 1 minus cos square theta। ଏବେ ଆମକୁ ଦିଆଯାଇଛି sin x। Sin x କେମିତି ବାହାରିବ? Sin x equal to root over of 1 minus cos square x। ବୁଝିପାରିଲ? ତ ଏଇ ଡ୍ୟାସ୍ରେ ଆମେ ଲେଖିବା root over of 1 minus cos square x। ହଁ କି ନା? ଏଠି ଫାର୍ଷ୍ଟ ଅପସନ୍ଟା ଅଛି root over of 1 minus cos square x। ବୁଝିହେଲା? ଚାଲ, ଠିକ୍ ସେଇଭଳିଆ ତୁମର ବିଟ୍ 10 ପ୍ରଶ୍ନ ଅଛି କି ସେକ୍ ଏକ୍ସ କେତେ ହେବ କୁହ। ସେକ୍ ଏକ୍ସ ଏଠାରେ ଟିକେ ଲକ୍ଷ୍ୟ କର ସେକେଣ୍ଡ ଫର୍ମୁଲାକୁ, sec square theta minus tan square theta equal to 1। Sec square theta minus tan square theta equal to 1 ଦିଆହେଇଛି।
ଏବେ ମାଇନସ୍ ଟାନ୍ ସ୍କୋୟାର ଥିଟାଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ ଟାନ୍ ସ୍କୋୟାର ଥିଟା, ଆଉ ଆମକୁ ମିଳିବ sec square theta equal to 1 plus tan square theta। ଦେଖ, ଏଠି ସେକ୍ ସ୍କୋୟାର ଅଛି, ସ୍କୋୟାରଟା ଆର ପାଖକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଆଉ ଆମେ ପାଇବା sec theta equal to root over of 1 plus tan square theta। ବୁଝିହେଲା? Sec theta equal to root over of 1 plus tan square theta। ତ ଯଦି ଆମେ ସେକ୍ ଏକ୍ସ ଲେଖିବା କେତେ ହେବ? Sec x equal to root over of 1 plus tan square x ହେଇଯିବ, ହଁ କି ନା? ବୁଝିପାରିଲ? ଚାଲ, ତ ଏଠି ଆମେ ଡେସ୍ରେ ବସେଇବା root over of 1 plus tan square x। ଏଥିସହିତ 1 ନମ୍ବର ପ୍ରଶ୍ନର ସମାଧାନ ସରିଯାଉଛି। ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ଅଛି। 2 ନମ୍ବର ପ୍ରଶ୍ନ ଅଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ଏବଂ 2 ନମ୍ବର ବିଟ୍ 1 ପ୍ରଶ୍ନରେ କୁହାଯାଇଛି ସାଇନ୍ ଆଲଫାକୁ କୋଟ୍ ଆଲଫାରେ ପରିଣତ କର। ବର୍ତ୍ତମାନ ଆମେ ସାଇନ୍ ଆଲଫାକୁ କୋଟ୍ ଆଲଫାରେ ପରିଣତ କରିବା। ଦେଖ, ଆମେ ଜାଣିଛେ ଯେ sine alpha equal to 1 by cosec alpha। ଏଥିରେ କାହାର କିଛି ଡାଉଟ୍ ଅଛି? ସାଇନ୍ ଆଲଫାର ଉଲ୍ଟା କୋସେକ୍ ଆଲଫା ନୁହେଁ କି? Sine theta equal to 1 by cosec theta, cosec theta equal to 1 by sine theta। ସାଇନ୍ର ଉଲ୍ଟା କୋସେକ୍, କୋସେକ୍ର ଉଲ୍ଟା ସାଇନ୍। ତ ଆମେ ସାଇନ୍ ଆଲଫା ଜାଗାରେ 1 ବାଇ କୋସେକ୍ ଆଲଫା ଲେଖିପାରିବା କି ନାହିଁ? ଲେଖିପାରିବା। ବର୍ତ୍ତମାନ ଏଇ କୋସେକ୍ ଆଲଫାକୁ ଆମେ ଅତି ସହଜରେ କୋଟ୍ ଆଲଫାରେ ପରିଣତ କରିଦେଇପାରିବା। କେମିତି? ଦେଖ, ଆମେ ଜାଣିଛେ cosec square theta minus cot square theta equal to 1। ତାହେଲେ କହିଲେ ଦେଖିବା, ଖାଲି କୋସେକ୍ ସ୍କୋୟାର ଥିଟା କେତେ ହେବ? ଏ ଯେଉଁ ମାଇନସ୍ କୋଟ୍ ସ୍କୋୟାର ଥିଟା ଅଛି, ତାକୁ ତୁମେ ଯଦି ଡାହାଣ ପାଖକୁ ପକେଇଦେବ, ସେ ପ୍ଲସ୍ କୋଟ୍ ସ୍କୋୟାର ଥିଟା ହେଇଯିବ। ତ ଆମେ ପାଇବା cosec square theta equal to 1 plus cot square theta, ହଁ କି ନା? ବୁଝିପାରିଲ? ଚାଲ, ବର୍ତ୍ତମାନ ଏଇ ଦେଖ, ଏଇ ଯେଉଁ ସ୍କୋୟାର ଅଛି, କୋସେକ୍ ସ୍କୋୟାର, ଏଇ ଯେଉଁ ସ୍କୋୟାରଟା ଆର ପାଖକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଆଉ ଆମେ ପାଇବା cosec theta equal to root over of 1 plus cot square theta। ବୁଝିହେଲା? ଯଦି ଥିଟା ଜାଗାରେ ଆଲଫା ଲେଖିବା, ଆମେ ଏମିତି ଲେଖିପାରିବା cosec alpha equal to root over of 1 plus cot square alpha। ବୁଝିହେଲା ନା ହେଲାନି? ଆରେ, ଆଲଫା, ବିଟା, ଥିଟା ଏଗୁଡ଼ା ସବୁ ଗୋଟେ ଗୋଟେ ଅକ୍ଷର, ଏଥିରେ କିଛି କନଫ୍ୟୁଜ୍ ହେବାର ନାହିଁ। ବୁଝିପାରୁଛେ କି ନାହିଁ? ତୁମେ ଯଦି ତୁମ ନାଁ ବି ସେଇଠି ଯୋଡ଼େଇ ଦେବ, ଧରାଯାଉ ତୁମ ନାଁ ହେଉଛି ପ୍ରକାଶ, କୋସେକ୍ ପ୍ରକାଶ ସମାନ 1 ପ୍ଲସ୍ କୋଟ୍ ସ୍କୋୟାର ପ୍ରକାଶର ରୁଟ୍ ଓଭର, ଏମିତି ବି କହିପାରିବ। ବୁଝିହେଲା କି ନାହିଁ? ଧରାଯାଉ ତୁମ ନାଁ ହେଲା ଗୁଡୁ, ଏମିତି ଲେଖିପାରିବ କୋସେକ୍ ଗୁଡୁ ସମାନ root over of 1 plus cot square Gudu। ସେମିତିକା ତୁମ ନାଁ କ'ଣ ଅଛି, ତୁମେ କମେଣ୍ଟ ବକ୍ସରେ ଜଣାଅ ଯେ ଧରାଯାଉ ତୁମ ନାଁ ହେଉଛି ହନୁମାନ, ତାହେଲେ କୋସେକ୍ ହନୁମାନ ସମାନ root over of 1 plus cot square Hanuman ଲେଖିପାରିବ। ଚାଲ, ତୁମେ କମେଣ୍ଟ ବକ୍ସରେ ଜଣାଅ ତୁମ ନାଁ କ'ଣ, ଆଉ ତାକୁ କୋସେକ୍ରୁ କୋଟ୍କୁ କନଭର୍ଟ କରିଦିଅ। ବୁଝିହେଲା? ତ ସେଇଭଳିଆ ଦେଖ, କୋସେକ୍ ଆଲଫା କ'ଣ ଲେଖିପାରିବା ତା ଜାଗାରେ? Cosec alpha equal to root over of 1 plus cot square alpha। ତ ଲେଖିବା ଆମେ 1 ବାଇ କୋସେକ୍ ଆଲଫା ଜାଗାରେ ଲେଖିବା root over of 1 plus cot square alpha। ବୁଝିହେଲା? ତ ଦେଖ, ଏଠାରେ ଆମେ ସାଇନ୍ ଆଲଫାକୁ କୋଟ୍ ଆଲଫାରେ ପରିଣତ କରିଦେଇଛେ କି ନାହିଁ? ସାଇନ୍ ଆଲଫା ଜାଗାରେ ଆମେ ଲେଖିପାରିବା 1 by root over of 1 plus cot square alpha। ବୁଝିପାରିଲ? ଚାଲ, ବର୍ତ୍ତମାନ ବିଟ୍ 2 ପ୍ରଶ୍ନକୁ ଯିବା। ବିଟ୍ 2 ପ୍ରଶ୍ନରେ ଅଛି କୋସ୍ ଆଲଫାକୁ ଟାନ୍ ଆଲଫାରେ ପରିଣତ କର। ହେଲା, କୋସ୍ ଆଲଫାକୁ ଟାନ୍ ଆଲଫାରେ ପରିଣତ କର। ଆମେ ଜାଣିଛେ cos alpha equal to 1 by sec alpha। Doubt ଅଛି କାହାର କିଛି? ନାହିଁ। ତମେ ଜାଣିଛ କୋସ୍ର ଉଲ୍ଟା ସେକ୍, ସେକ୍ର ଉଲ୍ଟା cos। Cos theta equal to 1 by sec theta, sec theta equal to 1 by cos theta। ତ cos alpha equal to 1 by sec alpha ହେବ। ଏବେ ଆମେ ସେକ୍କୁ ଆରାମସେ ଟାନ୍ରେ ପରିଣତ କରିଦେଇପାରିବା। କେମିତି? ଆମେ ଜାଣିଛେ sec square theta minus tan square theta equal to 1। ଦେଖ, ଏଇ ଯେଉଁ ମାଇନସ୍ ଟାନ୍ ସ୍କୋୟାର ଥିଟା ଅଛି, ତାକୁ ଯଦି ଆର ପାଖକୁ ଫିଙ୍ଗିଦେବା, ସେ ହେଇଯିବ ପ୍ଲସ୍ ଟାନ୍ ସ୍କୋୟାର ଥିଟା। ହେଲା? ତ ଆମେ ପାଇବା sec square theta equal to 1 plus tan square theta। ଏ ଯେଉଁ ସେକ୍ ସ୍କୋୟାର ଅଛି, ସ୍କୋୟାରଟା ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ। ଆମେ ପାଇବା sec theta equal to root over of 1 plus tan square theta। ହେଲା, ଯେମିତି ଏଇଟା କଲେ ଠିକ୍ ସେଇଭଳିଆ ଏଇଟା ବି କରିପାରିବା। ସମାଧାନ କରିକି ଆମେ ପାଇବା sec theta equal to root over of 1 plus tan square theta। Sec theta equal to root over of 1 plus tan square theta। ଆଉ sec alpha କେତେ ହେବ? Sec alpha equal to root over of 1 plus tan square alpha। Doubt ଅଛି କାହାର କିଛି? ନାହିଁ। ତ ଏଇ ଦେଖ, sec alpha ଜାଗାରେ ମୁଁ ଲେଖିଦେଇପାରିବି root over of 1 plus tan square alpha। ବୁଝିହେଲା? ଚାଲ, ବର୍ତ୍ତମାନ ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କଲ ଦେଖିବା ଏଠି କ'ଣ ଅଛି। ବିଟ୍ 3 ପ୍ରଶ୍ନ ଅଛି ଯେ କୋସେକ୍ ଆଲଫାକୁ ସେକ୍ ଆଲଫାରେ ପରିଣତ କର। କୋସେକ୍ ଆଲଫାକୁ ସେକ୍ ଆଲଫାରେ ପରିଣତ କର। ଦେଖ କେମିତି କରାଯାଉଛି। କୋସେକ୍ ଆଲଫା, ଦେଖ, ଆମେ ଲେଖିଥିଲେ sine alpha equal to 1 by cosec alpha। ଏବେ ଲେଖିପାରିବା cosec alpha equal to 1 by sine alpha। ଲେଖିପାରିବା କି ନାହିଁ? କୋସେକ୍ର ଉଲ୍ଟା ସାଇନ୍, ସାଇନ୍ର ଉଲ୍ଟା କୋସେକ୍। ତ ଆମେ ଏଠାରେ କଲେ Cosec alpha equal to 1 by sin alpha. ଏବେ ଆମେ ଲେଖିପାରିବା 1 by sin alpha ଜାଗାରେ ଲେଖିପାରିବା root over of 1 minus cos square alpha, ହଁ କି ନା? ଆରେ ଦେଖ, sin square theta plus cos square theta equal to 1, ତାହେଲେ sin square theta equal to 1 minus cos square theta, ତାହେଲେ sin theta equal to root over of 1 minus cos square theta ହେଇଯିବ। ୟାକୁ ହିଁ ସମାଧାନ କରିକି ବାହାର କରିଦିଅ sin theta ର ମାନ। ଏଠୁ ଆମେ ପାଇବା sin theta equal to root over of 1 minus cos square theta। ବୁଝିପାରୁଛ? ମାଇଣ୍ଡରେ ତୁମର ଅଙ୍କ ଚାଲୁଛି କି ଚାଲୁନି? ଚାଲ, ବର୍ତ୍ତମାନ ଏଠି ଦେଖ, ଏଇ ଯେଉଁ କୋସ୍କୁ ଆମେ ସେକ୍ରେ ପରିଣତ କରିଦେଇପାରିବା, କାହିଁକିନା ଆମେ ଜାଣିଛେ cos theta equal to 1 by sec theta ହେଲା। ଏବେ ଦେଖ କେମିତି ମୁଁ କରୁଛି। ଆମେ ଏଠି ଲେଖିବା 1 by root over of 1 minus cos square ଥିଟାକୁ ଲେଖିବା 1 by sec square theta, ହଁ କି ନା? Cos square alpha ଅଛି, ତାହେଲେ ଏଠି ସେକ୍ ସ୍କୋୟାର ଆଲଫା ହେଇଯିବ, 1 by sec square alpha, ବୁଝିହେଲା? 1 ମାଇନସ୍ cos square ଥିଟାର ରୁଟ୍ ଓଭର ଥିଲା, ମୁଁ ଲେଖିଲି 1 minus 1 by sec square। କେବଳ ମୁଁ ଏଇ cos square theta ଜାଗାରେ, କେବଳ ଏଇ cos square theta ଜାଗାରେ 1 by sec square theta ଲେଖିଛି, ଥିଟା ନୁହେଁ, ଏଠି ଆଲଫା ହେଲା। ତ ମୁଁ କେବଳ ଏଇ cos square ଆଲଫା ଜାଗାରେ ଲେଖିଛି 1 by sec square alpha, ନହେଲେ ସେମ୍ ଉତାର ଦେଇଛି, ଦେଖୁନ ପୁରା ସେମ୍। କେବଳ ଏଇ cos square ଆଲଫା ଜାଗାରେ ଲେଖିଛି 1 by sec square alpha, ବୁଝିପାରୁଛ? ଚାଲ, ବର୍ତ୍ତମାନ ଏବେ ତ ହେଇଗଲାଣି ତୁମର ପରିଣତ, କୋସେକ୍ ଆଲଫା ସେକ୍ ଆଲଫାରେ ପରିଣତ ହେଇଗଲାଣି। ତୁମେ ଚାହିଁଲେ ଆକୁ ବିୟୋଗ କରିକି ଲେଖିଦେଇପାରିବ। 1 ବାଇ ତଳେ ତୁମର ଚାଲି ଆସିବ ଲସାଗୁ ସେକ୍ ସ୍କୋୟାର ଆଲଫା, ଉପରେ ଚାଲିଯିବ sec square alpha minus 1। ବିୟୋଗ କରି ଶିଖିଛ? 1 minus 1 by sec square alpha କଲେ ଆମେ ପାଇବା, ତଳେ ଆମର ଲସାଗୁ ଚାଲି ଆସିବ ସେକ୍ ସ୍କୋୟାର ଆଲଫା, ଉପରେ ଚାଲିଯିବ ସେକ୍ ସ୍କୋୟାର ଆଲଫା ସାଙ୍ଗରେ 1 ଗୁଣିଲେ କେତେ ହେବ? Sec square alpha minus 1, ବୁଝିହେଲା? ତ ଆମକୁ ମିଳିବ 1 by root over of sec square alpha minus 1 divided by, ଏଇ ଦେଖ, ଏଇ ଯେଉଁ ସେକ୍ ସ୍କୋୟାର ଆଲଫାର ରୁଟ୍ ଓଭର କେତେ ହେବ? ସେକ୍ ସ୍କୋୟାର ଆଲଫାର ରୁଟ୍ ଓଭର ହେଲେ କେବଳ ସେକ୍ ଆଲଫା ରହିବ, ବୁଝିହେଲା ନା ନାହିଁ? ଯେମିତିକି ଫୋର୍ର ସ୍କୋୟାର ରୁଟ୍ ଓଭର, ଫୋର୍ର ସ୍କୋୟାର ରୁଟ୍ ଓଭର, ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସେଲ୍ ହେଇଯିବ, କେବଳ ଫୋର୍ ରହିବ। ସେଭଳିଆ ଦେଖ, ଏଇ ଯେଉଁ ସେକ୍ ସ୍କୋୟାର ଆଲଫାର ରୁଟ୍ ଓଭର, ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସେଲ୍ ହେଇଯିବ, ଖାଲି ସେକ୍ ଆଲଫା ରହିବ, ବୁଝିହେଲା କି ନାହିଁ? ତ ଦେଖ, 1 ବାଇ ଅଛି, ତ ଏଇଟା ଉପରକୁ ଉଠିଯିବ, ଆମେ ପାଇବା sec alpha divided by root over of sec square alpha minus 1, ବୁଝିପାରିଲ? ସେକ୍ ଆଲଫା ଦେଖ, ଯେମିତି 1 by 2 by 3 ଅଛି, ଆକୁ ମୁଁ 3 ବାଇ 2 ଲେଖିପାରିବିନି କି? ବୁଝିପାରୁଛ ନା? ସେମ୍ ଜିନିଷ, 1 ବାଇ ଏଇଟା ବାଇ ଏଇଟା ଅଛି, ମାନେ root over of sec square alpha minus 1 divided by sec alpha ଅଛି, ତ ଇଏ ଉପରକୁ ଉଠିଯିବ, sec alpha divided by root over of sec square alpha minus 1, ବୁଝିପାରିଲ? ତ ଏଠାରେ ଆମେ ଦେଖ, ଏଇ ଯେଉଁ କୋସେକ୍ ଆଲଫାକୁ ପୁରା ସେକ୍ ଆଲଫାରେ ପରିଣତ କରିଦେଇଛେ, ବୁଝିହେଲା? କୋସେକ୍ ଆଲଫା ଜାଗାରେ ଆମେ ଏମିତି ଲେଖିଦେଇପାରିବା sec alpha divided by root over of sec square alpha minus 1, ବୁଝିହେଲା? ତାପରେ ଦେଖ, ସେ ପୁଣି ଦେଖ, ବିଟ୍ 4 ପ୍ରଶ୍ନରେ କୁହାହେଇଛି ଯେ ସେକ୍ ଆଲଫାକୁ କୋସେକ୍ ଆଲଫାରେ ପରିଣତ କର, ସେକ୍ ଆଲଫାକୁ କୋସେକ୍ ଆଲଫାରେ ପରିଣତ କର। ମୁଁ ଏଠି ବିଟ୍ 4 ପ୍ରଶ୍ନର ସମାଧାନ କରୁଛି। ଦେଖ, ସେକ୍ ଆଲଫାକୁ ଆମେ ଲେଖିଦେଇପାରିବା 1 ବାଇ କୋସ୍ ଆଲଫା, ହଁ କି ନାହିଁ? ସେକ୍ ଆଲଫା ଯେ 1 ବାଇ କୋସ୍ ଆଲଫା ନା ନୁହେଁ? କୋସ୍ ଆଲଫା। ତ ଆମେ ଲେଖିଦେଇପାରିବା 1 ବାଇ କୋସ୍ ଆଲଫା ଜାଗାରେ ଲେଖିବା root over of 1 minus sine square alpha। ଏଇ ଜାଗାରୁ ବାହାର କରିଦେଇପାରିବ sine square theta plus cos square theta equal to 1। ତ କୋସ୍ ସ୍କୋୟାର ଥିଟା କେତେ ବାହାରିବ? 1 minus sine square theta। ଏଇ ଯେଉଁ ପ୍ଲସ୍ ସାଇନ୍ ସ୍କୋୟାର ଥିଟା ଏ ପାଖରେ ଅଛି, ତାକୁ ଆର ପାଖକୁ ଫିଙ୍ଗି ଦିଅ, ସେ ହେଇଯିବ ମାଇନସ୍ ସାଇନ୍ ସ୍କୋୟାର ଥିଟା, ହେଲା? ତ cos square theta equal to 1 minus sine square theta, ଆଉ ସ୍କୋୟାରଟା ଆର ପାଖକୁ ଯାଇକି ରୁଟ୍ ଓଭର ହେଇଯିବ, cos theta equal to root over of 1 minus sine square theta। ମାଇଣ୍ଡରେ ପଶୁଛି ଜିନିଷ? ଚାଲ, ମୁଁ ତୁମକୁ ପୂର୍ବରୁ ବି ବୁଝେଇ ଦେଇଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ସୂତ୍ର ଗୁଡ଼ା କେମିତି ଡିରାଇଭ୍ କରିବ, ହେଲା? ଚାଲ, ଏଠି ଦେଖ, ଆମେ କୋସ୍ ଆଲଫା ଜାଗାରେ ଲେଖିବା root over of 1 minus sine square alpha, ବୁଝିହେଲା? ଏବେ ଏଇ ଯେଉଁ ସାଇନ୍ ସ୍କୋୟାର ଆଲଫା ଅଛି, ତା ଜାଗାରେ 1 minus cosec square alpha ଲେଖିଦେବା, ବୁଝିହେଲା? ତ ଆମେ ପାଇବା, ଆମର ଆନ୍ସର୍ ସେମ୍ ଆସିବ। ଏଠି ଆମେ ପାଇବା ଉପରେ cosec alpha divided by root over of cosec square alpha minus 1, ହେଲା? ତମେ କେବଳ ସାଇନ୍ ସ୍କୋୟାର ଆଲଫା ଜାଗାରେ 1 by cosec square alpha ଲେଖିଦେବ, ଯେମିତି ଆମେ ଏଠି କଲେ, ବୁଝିହେଲା? 1 by sec square alpha ଥିଲା, ଏଇ ଜାଗାରେ ରହିବ 1 by cosec square alpha, ବୁଝିହେଲା? ତାପରେ ତମେ ତାକୁ ସମାଧାନ କରିବ, ଏଇଟା ବାହାରିଯିବ, ବୁଝିହେଲା? ନିଜେ ସମାଧାନ କରିକି ଦେଖ, ଯଦି ନ ପାରୁଛ ତାହେଲେ ତମେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ନ ପାରିବ କ'ଣ ଏଇଟା ଆଉ ତୁମେ ଏତେ ମୂର୍ଖ ନା କ'ଣ, ଏଇଟା ପାରିବନି ଆଉ, ହେଲା? ଏଟା କରିକି ଗଲ, ସେଇଭଳିଆ ଏଟା ଆଉ କରିପାରିବନି ନା ପାରିବ? ତ ବର୍ତ୍ତମାନ 2 ନମ୍ବର ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଅଛି। ଦେଖ, ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ଏବଂ 3 ନମ୍ବର ବିଟ୍ 1 ପ୍ରଶ୍ନ ଅଛି ଯେ sine alpha equal to 3/5 ହେଲେ Cos alpha into cot ଆଲଫାର ମୂଲ୍ୟ ନିରୂପଣ କର। ଦେଖ, ବର୍ତ୍ତମାନ ଆମେ ଜାଣିଛେ ଯେ sine alpha equal to 3/5। ଯଦି ଆମେ ଗୋଟେ ସମକୋଣୀ ତ୍ରିଭୁଜ ତିଆରି କରିବା, ଯାହାର ନାଁ ଦେବା ABC ଏବଂ ବି କୋଣ ହେଉଛି ସମକୋଣ, ସି କୋଣକୁ ଆମେ ଆଲଫା ଧରିବା, ସି କୋଣକୁ ଆମେ ଆଲଫା ଧରିବା, ତାହେଲେ ସାଇନ୍ ଆଲଫାର ଫର୍ମୁଲା କ'ଣ ହେବ? ସାଇନ୍ ଆଲଫାର ଫର୍ମୁଲା ହେଉଛି ପି ବାଇ ଏଚ୍। ବୁଝିପାରିଲ? ଏଇଟା ହେଉଛି ପି, ଏଇଟା ବି, ଏଇଟା ଏଚ୍। ତାହେଲେ ସାଇନ୍ ଆଲଫା କେତେ ହେବ? ପି ବାଇ ଏଚ୍ ହେବ। ବୁଝିହେଲା ନା ନାହିଁ? ସାଇନ୍ ଆଲଫା କେତେ ହେବ? P by H. ଯଦି ଏଠି ଥିଟା ଥାନ୍ତା, ତାହେଲେ ସାଇନ୍ ଥିଟା ହେଇଥାନ୍ତା ପି ବାଇ ଏଚ୍। ବୁଝିହେଲା କି ନାହିଁ? ଏଠି କେବଳ ଆଲଫା ଲେଖିଦେଇଛି ମୁଁ, ତାହେଲେ ସାଇନ୍ ଆଲଫା ହେବ ଆମର ପି ବାଇ ଏଚ୍। କିନ୍ତୁ ସେ ଦେଇଛି ଯେ ସାଇନ୍ ଆଲଫା ହେଉଛି 3/5। ସାଇନ୍ ଆଲଫା ଦେଇଛି 3/5, ମାନେ ପି ଜାଗାରେ 3 ଲେଖା ହେଇଛି ଆଉ ଏଚ୍ ଜାଗାରେ 5 ଲେଖା ହେଇଛି। ବୁଝିପାରିଲ? ପି ଜାଗାରେ 3 ଲେଖା ହେଇଛି ଆଉ ଏଚ୍ ଜାଗାରେ 5 ଲେଖା ହେଇଛି। ତମେ ଜାଣିଛ ଯେ 3, 4 ଆଉ 5 ହେଉଛନ୍ତି ପିଥାଗୋରୀୟ ତ୍ରୟୀ, ହଁ କି ନା? 3, 4 ଆଉ 5 ହେଉଛନ୍ତି ପିଥାଗୋରୀୟ ତ୍ରୟୀ। ବର୍ତ୍ତମାନ ଆମକୁ ଲମ୍ବଟା ଦେଇଦେଇଛି 3 ଆଉ କର୍ଣ୍ଣଟା ଦେଇଦେଇଛି 5। ଆମେ ଅଟୋମେଟିକାଲି ତାର ଭୂମି ବାହାର କରିପାରିବା କି ନାହିଁ? ଭୂମି ବାହାରିଯିବ 4। ଯଦି ତୁମେ ଭୂମି ପିଥାଗୋରୀୟ ତ୍ରୟୀ ହିସାବରେ ଲେଖି ନ ପାରିବ, ତୁମେ ଏମିତି ବାହାର କରିଦେବ B equal to root over of h square minus p square formula ପକେଇକି। ହେଲା, ଏଇଟା ହେଉଛି ପିଥାଗୋରୀୟ ଫର୍ମୁଲା, ହେଲା, ପିଥାଗୋରାସ ଫର୍ମୁଲା। ତ ଏଚ୍ ସ୍କୋୟାର ମାନେ 5ର ସ୍କୋୟାର ମାଇନସ୍ ପି ସ୍କୋୟାର ମାନେ 3ର ସ୍କୋୟାର ର ରୁଟ୍ ଓଭର। 5ର ସ୍କୋୟାର 25, 3ର ସ୍କୋୟାର 9, 25ରୁ 9 ଗଲେ 16, 16ର ରୁଟ୍ ଓଭର ଆମେ ଜାଣିଛେ 4। ବୁଝିପାରିଲ? ତ ବି ଆମର ବାହାରିଯିବ 4। ଏବେ ଦେଖ, ଆମକୁ କୁହାଯାଇଛି ଯେ କୋସ୍ ଆଲଫା ଇଣ୍ଟୁ କୋଟ୍ ଆଲଫାର ମାନ ନିର୍ଣ୍ଣୟ କର। ଏଠାରେ ତୁମେ କୋସ୍ ଆଲଫା ବାହାର କରିପାରିବ। କୋସ୍ ଆଲଫା କେତେ ବାହାରିବ କହିଲେ ଦେଖିବା। Cos alpha, cos theta equal to b by h ନା? ତାହେଲେ ଏଠି ଆଲଫା ଅଛି, କୋସ୍ ଆଲଫା ହେବ ଆମର ବି ବାଇ ଏଚ୍, ତାମାନେ 4/5। ଆଉ କୋଟ୍ ଆଲଫା କେତେ ହେବ? Cot alpha equal to b by p, b by p, ତାମାନେ 4/3। ବୁଝିହେଲା? ବୁଝିହେଲା ନା ହେଲାନି? ତ ଏଇ ଦୁଇଟାକୁ ଗୁଣନ କରିଦିଅ। Cos alpha into cot alpha ମାନେ 4/5 ସାଙ୍ଗରେ 4/3କୁ ଗୁଣନ କର। 4/5 ସାଙ୍ଗରେ 4/3କୁ ଗୁଣନ କର, ଆମେ ପାଇବା 4 ଚଉ 16 ବାଇ 5 3 15, 16/15। ଉତ୍ତର ଆସିବ 16/15। ବୁଝିପାରିଲ? ଚାଲ, ବର୍ତ୍ତମାନ ଦେଖ, ଆମକୁ ଦିଆଯାଇଛି କୋସ୍ ଆଲଫା ଯଦି 4/5 ହେଉଛି, କୋସ୍ ଆଲଫା ଯଦି 4/5, ଦେଖ ଏଇଠି ଆମକୁ କୋସ୍ ଆଲଫା ଦିଆଯାଇଛି କେତେ? 4/5। କହିଛି ଯେ sine alpha into tan alpha ବାହାର କର। ସାଇନ୍ ଆଲଫା ତ ଦିଆଯାଇଛି 3/5 ହେବ। ଯଦି କୋସ୍ ଆଲଫା 4/5 ହେଉଛି, ତାହେଲେ ସାଇନ୍ ଆଲଫା ଅଟୋମେଟିକାଲି 3/5 ହେବ। ବୁଝିପାରିଲ? ଏଇ ଟ୍ରାଙ୍ଗେଲ୍ ପାଇଁ ଦେଖିନିଅ, ଏଇ ଯେଉଁ ତ୍ରିଭୁଜ ପାଇଁ, ସମକୋଣୀ ତ୍ରିଭୁଜ, ଏଠି କୋସ୍ ଆଲଫା ଦିଆଯାଇଛି 4/5, ତାହେଲେ ସାଇନ୍ ଆଲଫା ହେଇଯିବ 3/5। ଆଉ କହିଛି ଟାନ୍ ଆଲଫା, କହିଲେ ଦେଖିବା ଏଇ ଯେଉଁ ତ୍ରିଭୁଜରେ ଟାନ୍ ଆଲଫା କେତେ ହେବ? Tan alpha, tan theta equal to p by b। Tan alpha ହେବ, ଏଠି ଥିଟା ଜାଗାରେ ଆଲଫା ଦିଆଯାଇଛି ଖାଲି, ବୁଝିପାରୁଛ କି ନାହିଁ? ତାହେଲେ ଟାନ୍ ଆଲଫା ହେବ ପି ବାଇ ବି, ତାହେଲେ 3/4 ହେଇଯିବ। ବୁଝିଗଲା? କିମ୍ବା ତୁମେ କୋଟ୍ ଆଲଫା ଯଦି 4/3 ହେଉଛି, ଟାନ୍ ଆଲଫା ତାର ଉଲ୍ଟା ହିଁ ହେବ 3/4। ବୁଝିପାରିଲ ନା ନାହିଁ? ଏମିତି ବି କରିପାରିବ। ତ କୁହାଯାଇଛି ଯେ ସାଇନ୍ ଆଲଫା ସାଙ୍ଗରେ ଟାନ୍ ଆଲଫାକୁ ଗୁଣନ କର। ସାଇନ୍ ଆଲଫା ସାଙ୍ଗରେ ଟାନ୍ ଆଲଫା, ସାଇନ୍ ଆଲଫା ଜାଗାରେ 3/5, ଟାନ୍ ଆଲଫା ଜାଗାରେ 3/4। ତ 3/5 ସାଙ୍ଗରେ 3/4କୁ ଗୁଣନ କର, ଆମେ ପାଇବା 3 3 9, 4 ପଞ୍ଚା 20, ତ 9/20 ବାହାରିବ ଉତ୍ତର। ବୁଝିପାରିଲ ନା ନାହିଁ? ଚାଲ, ବର୍ତ୍ତମାନ ଏଠି ଦେଖ, ବିଡ୍ 3 ପ୍ରଶ୍ନ ଦେଇଛି। ବିଡ୍ 3 ପ୍ରଶ୍ନରେ କୁହାଯାଇଛି ଯେ ଟାନ୍ ଆଲଫା ଯଦି 5/12 ହୁଏ, ତାହେଲେ cot alpha into cosec alpha ବାହାର କର। ହେଲା, ଏଇଟା ଅଲଗା ଗୋଟେ ତ୍ରିଭୁଜ, ମୁଁ ଏଠି ଗୋଟେ ତ୍ରିଭୁଜ ଅଙ୍କନ କରୁଛି, ଦେଖିନିଅ। 5/12 ଦେଇଛି। ABC ତ୍ରିଭୁଜରେ ବି କୋଣ ଆମେ ନେଇଯିବା 90 ଡିଗ୍ରୀ। ଆମକୁ କୁହାଯାଇଛି ଯେ ଟାନ୍ ଆଲଫା ହେଉଛି 5/12, ଟାନ୍ ଆଲଫା 5/12। ଆମେ ଦେଖ ଏଇ କୋଣଟାକୁ, ସି କୋଣଟାକୁ ଆଲଫା ନେଇଯିବା। ଟାନ୍ ଆଲଫା ହେଉଛି 5/12। ଟାନ୍ ଥିଟାର ଫର୍ମୁଲା କ'ଣ? P by B, P by B। ତ ପି ଦେଇଦେଇଛି ଆମକୁ 5, ବି ଦେଇଛି 12। ପି ବି ଆମକୁ ମିଳିଗଲା। ଏଚ୍ କେତେ ବାହାରିବ? 13। ମୁଁ ତୁମକୁ ପୂର୍ବରୁ କହିଦେଇଛି 5, 12 ଆଉ 13 ହେଉଛନ୍ତି ପିଥାଗୋରୀୟ ତ୍ରୟୀ ବୋଲି। ହେଲା, ତୁମେ ଏଇଟା 8 କ୍ଲାସ୍ରୁ ପଢ଼ିକି ଆସିଛ। ହେଲା, ତ 5, 12 ଆଉ 13 ହେଉଛନ୍ତି ପିଥାଗୋରୀୟ ତ୍ରୟୀ। ଯଦି ଆମକୁ ପି ଦେଇଛି 5, ବି ଦେଇଛି 12, ତାହେଲେ ଅଟୋମେଟିକାଲି ତୁମର ଏଚ୍ ହେଇଯିବ 13। ବୁଝିହେଲା? ଚାଲ, କୁହାଯାଇଛି ଯେ କୋଟ୍ ଆଲଫା ସାଙ୍ଗରେ କୋସେକ୍ ଆଲଫାକୁ ଗୁଣନ କର। କୋଟ୍ ଆଲଫା ସାଙ୍ଗରେ କୋସେକ୍ ଆଲଫା, ଯଦି ଟାନ୍ ଆଲଫା 5/12 ହେବ, ତାହେଲେ କୋଟ୍ ଆଲଫା ହେବ ତାର ଉଲ୍ଟା 12/5। ବୁଝିପାରିଲ? ଏଇଟା ତ ଡାଇରେକ୍ଟ ବାହାରିଯିବ। ଟାନ୍ ଆଲଫା ଯଦି 5/12, କୋଟ୍ ଆଲଫା ହେବ 12/5। କିମ୍ବା ତୁମେ କୋଟ୍ ଆଲଫାର ଏଇଠି ସୂତ୍ର ପକାଇଦେବ ବି ବାଇ ପି, ବିରେ 12 ଅଛି, ପିରେ ଅଛି 5, ବି ବାଇ ପି ହେଇଯିବ 12/5। ବୁଝିପାରିଲ?
Cot alpha into cosec alpha. Cosec alpha କେତେ ବାହାରିବ? କୋସେକ୍ ଆଲଫା କେମିତି ବାହାରିବ? ଏଚ୍ ବାଇ ପି। କୋସେକ୍ ଆଲଫାର ସୂତ୍ର ହେଉଛି ଏଚ୍ ବାଇ ପି। ଏଚ୍ ଜାଗାରେ ପକାଇ ଦିଅ କେତେ? 13। ପି ଜାଗାରେ ପକାଇ ଦିଅ 5। 13 ବାଇ 5। ଏଚ୍ ବାଇ ପି ମାନେ 13 ବାଇ 5। ବୁଝିପାରିଲ ତ? ବର୍ତ୍ତମାନ କୁହାହେଇଛି ଯେ ତୁମେ କୋଟ୍ ଆଲଫା ସାଙ୍ଗରେ କୋସେକ୍ ଆଲଫା ଗୁଣନ କର। କୋଟ୍ ଆଲଫା ହେଉଛି 12 ବାଇ 5 ଆଉ କୋସେକ୍ ଆଲଫା ହେଉଛି ତୁମର 13 ବାଇ 5। 12 ଗୁଣନ 13 କେତେ ହେବ? ଉପରେ ଲେଖିବ, ତଳେ ଆସିଯିବ 5 ପଞ୍ଚା 25। 12 ଗୁଣନ 13 କରିଦିଅ। 12 ଗୁଣନ 13, 3 ଦୁଣେ 6, 3 କେ 3, 2 1, 6 5 1, 156। 156 ବାଇ 25 ହେଇଯିବ। ବୁଝିପାରିଲ? Cot alpha into cosec alpha ହେଇଯିବ 156 ବାଇ 25। ବୁଝିପାରୁଛ ନା ନାଇଁ ଜିନିଷଟାକୁ? ଚାଲ, ଠିକ୍ ସେଇଭଳିଆ ଦେଖ, କୋଟ୍ ଆଲଫା ଦିଆହେଇଛି 5 ବାଇ 12। ଯଦି କୋଟ୍ ଆଲଫା 5 ବାଇ 12 ହୁଏ, ହେଲା, ଏଠି ଦେଖ, ଏଠି ଆମକୁ ଟାନ୍ ଆଲଫା ଦିଆହେଇଥିଲା 5 ବାଇ 12, କିନ୍ତୁ ଏଠି କୁହାହେଲା କୋଟ୍ ଆଲଫା 5 ବାଇ 12, ମାନେ ଉଲ୍ଟି ଯାଇଛି। ଏଟା 12 ହେଇଯାଇଛି ଆଉ ଏଟା 5 ହେଇଛି। ବୁଝିପାରିଲ? ଏବେ ଆମର କ'ଣ ହେବ ନା କୋଟ୍ ଆଲଫା ହେଇଯିବ 5 ବାଇ 12। ବୁଝିପାରୁଛ ନା ନାହିଁ? ଏଇ ଜିନିଷଟାକୁ ଭୁଲିଯାଅ, ଏଇଟା ପୂର୍ବ ପ୍ରଶ୍ନର ସମାଧାନ ଥିଲା। ଏବେ ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ଆମର ଲମ୍ବ ଦେଲା 12, ଭୂମି ଦେଲା 5 ଆଉ ହାଇପୋଟେନସ୍ ବା କର୍ଣ୍ଣ ଦେଲା 13। ତାହେଲେ ଏଠି ଆମର କୋଟ୍ ଆଲଫା କେତେ ହେବ? Cot alpha equal to B by P। B by P, B ଜାଗାରେ 5, ପି ଜାଗାରେ 12, 5 ବାଇ 12। ତାପରେ କୁହାହେଇଛି ଟାନ୍ ଆଲଫା ଆଉ ସେକ୍ ଆଲଫା କେତେ? ଟାନ୍ ଆଲଫା ହେବ ତାର ଉଲ୍ଟା। ଟାନ୍ ଆଲଫା ହେଇଯିବ ତୁମର 12 ବାଇ 5। ଯଦି କୋଟ୍ ଆଲଫା 5 ବାଇ 12, ତାହେଲେ ଟାନ୍ ଆଲଫା ହେଇଯିବ 12 ବାଇ 5। ଆଉ sec ଆଲଫାର ଫର୍ମୁଲା କ'ଣ କହିଲେ ଦେଖିବା। Sec alpha equal to h by b। Sec ହେଉଛି କୋସ୍ର ଉଲ୍ଟା ନା? କୋସ୍ଟା ହେଉଛି ବି ବାଇ ଏଚ୍, ସେକ୍ଟା ହେଉଛି ଏଚ୍ ବାଇ ବି। ଏଚ୍ ଜାଗାରେ 13, ବି ଜାଗାରେ 5, ତ 13 ବାଇ 5। ବୁଝିପାରୁଛ ନା ନାହିଁ? ତ 13 ବାଇ 5 ଆସିଯିବ ଏଠି। ତ ଟାନ୍ ଆଲଫା ସାଙ୍ଗରେ ସେକ୍ ଆଲଫାକୁ ମଲ୍ଟିପ୍ଲାଏ କରିବା ଯେ, ଟାନ୍ ଆଲଫା ଜାଗାରେ ଲେଖ 12 ବାଇ 5 ଆଉ ସେକ୍ ଆଲଫା ଜାଗାରେ ପକାଇ ଦିଅ 13 ବାଇ 5। ତ ଆମକୁ ମିଳିବ ସେଇ ତ ଏକା ରହିଲା, ସମାନ ରହିଲା, 156 ବାଇ 25 ହେବ। ବୁଝିପାରିଲେ କି ନାହିଁ? ତୁମେ ଦେଖି ନେଇଥିବ, ଯଦି ମଲ୍ଟିପ୍ଲାଏରେ କିଛି ଗଡ଼ବଡ଼ ହେଇଥିବ ତ ହେଲା, ନିଜେ କରିଦେବ। ଚାଲ, tan alpha into sec alpha ହେଇଯିବ 156 ବାଇ 25। ଚାଲ, ଏଥିସହିତ ତୁମର 3 ନମ୍ବର ପ୍ରଶ୍ନର ସମାଧାନ ବି ସରିଗଲା ଆଉ କ ବିଭାଗ ପୁରା ସରିଗଲା। ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା।